ଜାମଦା ପଞ୍ଚାୟତର ଲାଞ୍ଚୁଆ ପିଓ, ଟଙ୍କା ନଦେଲେ କାମ ହେବନି।
ହ୍ୟାଲୋ।
ହଁ ଭାଇ, କୁହ।
କୋଉଠି ବେହେରା ବାବୁ?
ଅଫିସରେ।
ଆଚ୍ଛା, ସେଇ ପଇସାଟା କେତେ ପରସେଣ୍ଟ ଆପଣଙ୍କର?
ମୁଁ ତ 6% କାଟେ।
ଓ, ଆପଣଙ୍କ 6%?
ହଁ।
ହଁ, ସେଇ ଆକାରରେ ଦେଇତେ ହବ ନା। ଆଚ୍ଛା, ସେ ଶୁଣ ନା, ସେ ପଇସାଟା ସେଠୁ କାଟବେ ନାହିଁ ଗୋଟେ ବି। ମୁଇଁ ପଇସାଟା ଆପଣଙ୍କୁ କାଢ଼ି କରି ଦଉଛେଁ, ମୁଇଁ ପଇସା ନେଇକରି ଯାଉଛେଁ। ସେ 85 ନା 86 ହଜାର ଟଙ୍କାରୁ କାଟବେ ନାହିଁ। ଆପଣଙ୍କୁ ଅଲଗା ପଇସା ମୁଁ ଦଉଛି ସେଟା ଛୁଆକୁ।
ମୁଁ ତ ଚେକ୍ ଦିଏ, ମୋର ମୁଟା କାଟିକରି ମୁଁ ଦେଇଦିଏ ଚେକ୍।
ଓହୋ, ବିଡ଼ିଓ ସାର୍ ଜାଣିଛନ୍ ନା ନାଇଁ ସେ କଥାଟା, ଏଇ ଯେ 6%, 5%?
ଆରେ, ଅନ୍ୟମାନେ ତ ବେଶୀ ନିଅନ୍, ମୁଁ ତ ଏଠି ଆହୁରି କମ୍ ନିଏ। ମୁଁ ତ କାହାରିକୁ ଜବରଦସ୍ତ କରେନି।
ସେ ପଇସାରୁ ଗୋଟେ ବି ହାତ ମାରବେ ନାହିଁ। ଟୋଟାଲ ଯେତିକି ପଇସା ପାଇବାର କଥା ସେତିକି ଦେବେ ଆପଣଙ୍କୁ। ମୁଁ ପଇସା କାଢ଼ିକି କେତେ ପଇସା ପିସି ହେବ ମୁଁ ଆପଣଙ୍କୁ ଦେବି, ହେଲା?
ନ ଦେଖିକି କ'ଣ ଅଛି କି?
ଯେତିକି ପାଉଣା ଆପଣଙ୍କର କେତେ, ମାନେ 86,000 ଟଙ୍କାରେ କେତେ ପଇସା ପଡ଼ୁଛି ଆପଣଙ୍କୁ ମୁଁ ଦେଉଛି, ହେଲା?
ଦେବା ନ ଦେବା ସେଇଟା ତ ବଡ଼ କଥା। ତେଣୁ ଯେଟା ଆଗରୁ ଚାଲି ଆସିଛି ସେଇଟା ତ
ଯଦି ଆପଣମାନେ ଶୁଣନ୍ତୁ, ଯଦି ଆପଣମାନେ ପିସି ଖୋଜିବେ, କାମ କେତେ ଭଲ ହବ ଆଜ୍ଞା କହୁନ୍?
ଆଁ?
ଆପଣ ଯଦି ସମସ୍ତେ କହିବେ ମୋତେ ପିସି ଦିଉନ୍, ଆଉ କାମ କେତେ ଭଲ କରବା ଆଉ ନା କାମ କେତେ ଭଲ ହବ?
ରେକର୍ଡଟା କାହା ନାଁରେ ରହୁଛି? ମୋ ନାଁରେ ନା।
ତାହେଲେ ପଇସାଟା ଆପଣଙ୍କ 86 ଟଙ୍କା ଆପଣ ଖାଇଦିଅନ୍ତୁ। ସେଟା ରେକର୍ଡ଼ଟା ଆପଣଙ୍କ ଅଛି, ଆପଣ କାମ କରିଥିବେ। ସେ ଇଏଟା ଯାଇକି କୋଇପୁରରେ ଯେଉଁ ପାହାଡ଼ରେ ଇଏ ହେଇଥିଲା, ଆପଣ କାମ କରିଥିବେ।
ଠିକ ଅଛି।
ବର୍ତ୍ତମାନ ପ୍ରାୟ ସବୁ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଅନେକ ପଦାଧିକାରୀ ଲାଞ୍ଚ ନଦେଲେ କାମ କରୁନାହାନ୍ତି। କାମ ଯାହା ହେଉନା କାହିଁକି, କେବଳ ଅଫିସରଙ୍କୁ ପିସି ଦରକାର। ଏମିତି ଏକ ପଞ୍ଚାୟତ ଅଧିକାରୀ ଠିକାଦାରଙ୍କ ପାଖରୁ ଖୁଲମ ଖୋଲା ଲାଞ୍ଚ ମାଗୁଥିବାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ହେଉଛି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ଜାମଦା ବ୍ଲକ ଜାମଦା ପଞ୍ଚାୟତର ବୋଲି ଜଣାପଡ଼ିଛି। ଭାଇରାଲ ହୋଇଥିବା ଅଡିଓ ଏହି ଜାମଦା ପଞ୍ଚାୟତର ଦୀର୍ଘ ଦିନରୁ ପିଓ ଭାବରେ କାର୍ଯ୍ୟରତ ଥିବା ନିତ୍ୟାନନ୍ଦ ବେହେରାଙ୍କର ବୋଲି ଜଣାପଡ଼ିଛି। ନିତ୍ୟାନନ୍ଦ ବେହେରା ପଞ୍ଚାୟତ ଅଧୀନରେ ଯେତେ କାମ ହେଉଛି ତାହାର ସେ 6% ନିଅନ୍ତି ବୋଲି ସେ ଜଣେ ଠିକାଦାରଙ୍କୁ କହୁଛନ୍ତି। ସେ 6% ଦୀର୍ଘ ଦିନରୁ ନିଅନ୍ତି ଓ ନେଉଛନ୍ତି ବୋଲି କହିଛନ୍ତି। ଏହି ବିଷୟରେ ଠିକାଦାର ବିଡିଓ ସାର୍ଙ୍କୁ ଅବଗତ କରାଇ ନିଜର ଦୁଃଖ ଜଣାଇଛନ୍ତି। ପିଓ ବାବୁ ବହୁଦିନରୁ ଏଭଳି ଅତ୍ୟଧିକ ଭାବରେ ପିସି ନେଉଥିବାରୁ କୌଣସି କାର୍ଯ୍ୟ ଭଲ ହୋଇପାରୁନାହିଁ।
ମୁଁ କ'ଣ ଆଉ କହିବି? ହେଁ? ନାଇଁ, ମୁଁ ଶୁଣ।
ତ ଆପଣଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ଆପଣ ସିଧାସଳଖ ମାଗୁଛନ୍ତି ଅଫିସରମାନଙ୍କୁ?
ନାଇଁ, ସିଧାସଳଖ ମୁଁ କେବେ ମାଗେନି।
ଯେଉଁ ଆବାସ ଯୋଜନାର ଯେଉଁ ଘର ହେଉଛି, ସେଟାରେ ବି ଆପଣ ପଇସା ପତ୍ର ମାଗୁଛନ୍ତି ବୋଲି ଅଭିଯୋଗ।
ମୁଁ କିଛି ମାଗିନି।
ଆଜ୍ଞା?
କିଛି ମାଗିନି କାହାରିକୁ।
ମାଗିଛନ୍ତି ଆପଣ, କଲ୍ ରେକର୍ଡ଼ିଂ ଆସିଛି।
ନା, ମାଗିନି କାହାରିକୁ।
କଲ୍ ରେକର୍ଡ଼ିଂ ଉପରେ କ'ଣ କହିବେ?
ମୁଁ ତ ମାଗିନି କାହାରିକୁ ଆଉ।
ମାଗିଛନ୍ତି ବୋଲି ଆଜ୍ଞା ଆମ ପାଖରେ ପ୍ରମାଣ ଅଛି।
ହଁ।
ସେ ବାଇଟ୍ ବି ଦେଇଛନ୍ତି, ଯିଏ ହିତାଧିକାରୀ ସେ ବି ବାଇଟ୍ ଦେଇଛନ୍ତି ଯେ ଆପଣ ବେହେରା ସାର୍ ଆଉ ସବୁ ସମୟରେ ପଇସା ପତ୍ର ମାଗୁଛନ୍ତି, କଲ୍ ରେକର୍ଡ଼ିଂ ଦେଇଛନ୍ତି। ଆପଣ ତା ଉପରେ କ'ଣ କହିବେ?
ମୁଁ ତ ମାଗିନି କାହାରିକୁ, କହୁଛି ପରା।
କଲ୍ ରେକର୍ଡ଼ିଂ ଯେବେ ଯାଇଛି, ତାପରେ କ'ଣ କହିବେ?
ବ୍ଲାକମେଲ୍ କରିବା ପାଇଁ ସମସ୍ତେ ଚାହାନ୍ତି।
ସରକାର କହିଛନ୍ତି ନା ସାର୍, ଆପଣ ବିଡ଼ିଓ ସାର୍ ଜାଣିଛନ୍ତି ପିସି ନେଉଛନ୍ତି ବୋଲି ଆପଣ?
ମୁଁ ହରିଶ୍ଚନ୍ଦ୍ର ମଣ୍ଡଳ, ଗ୍ରାମ କଇଁପୁର। ମୋତେ ସରପଞ୍ଚ ଗୋଟେ ସେଣ୍ଟ୍ରାଲ କମ୍ପ୍ଲେକ୍ସ କାମ ଦେଇଥିଲେ। ଏଇ ଜାଗା ଯେଉଁ ଜାଗାରେ ହେଇଛି, ଏଇଟା ହେଲା ନରସିଂହନାଥ ପାଖଣା ପାହାଡ଼ ଠାକୁର ସ୍ଥାନରେ। କିନ୍ତୁ ଆମେ ଯେଉଁ କାମ କଲୁ, କାମ କରିକି ଆମର SBMରୁ 70%, ପଞ୍ଚାୟତରୁ 30%, କିନ୍ତୁ ଆମର ନିତ୍ୟାନନ୍ଦ ବେହେରା ପିଓ ସେ 6% ପିସି ମାଗୁଛନ୍ତି। ଏକଥା ବିଡ଼ିଓ ସାର୍ଙ୍କୁ ବି ଜଣାହେଇଛି, ଆଉ ଆମର ସାମ୍ବାଦିକ ଭାଇମାନଙ୍କୁ ବି ଆମେ ତାର ରେକର୍ଡ଼ିଂ ପଠେଇଛୁ, ବିଡ଼ିଓ ସାର୍ଙ୍କୁ ରେକର୍ଡ଼ିଂ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। କିନ୍ତୁ ଆମର ଖୁଲ୍ଲାମ ଖୁଲ୍ଲାମ ଏଠି ଆମର ଜାମଦା ବ୍ଲକରେ ପିସି ଦୁର୍ନୀତି ଚାଲିଛି, କିନ୍ତୁ ଏଠି ବିଡ଼ିଓ ସାର୍ ବି କି ଆଉ କେହି ଷ୍ଟାଫ୍ ବି କିଛି କରୁନାହାନ୍ତି।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ଆପଣ?
ଏଇ ଯେଉଁ ରେକର୍ଡ଼ିଂ ଅଛି ଆମର ନିତ୍ୟାନନ୍ଦ ବେହେରା, ତାଙ୍କ ଏଗେନଷ୍ଟରେ ମାନେ ଏହାର ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତ୍ୟେକ କାର୍ଯ୍ୟରେ ପଇସା ଫେକ୍, ତାମସା ଦେଖ ବାବୁ। ଇନ୍ଦିରା ଆବାସ, ରାଜ୍ୟ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ରାସ୍ତା କାମରୁ ଅତ୍ୟଧିକ ମାତ୍ରାରେ ପିସି ନେଉଥିବାରୁ ବାବୁ ମାଲାମାଲ ହେଉଥିବାର ସୂଚନା ମିଳିଛି। ଏଣୁ ପଞ୍ଚାୟତରେ ନିମ୍ନମାନର କାର୍ଯ୍ୟ ହେଉଥିବାର ଦେଖିବାକୁ ମିଳିଛି। ଏଣୁ ପଞ୍ଚାୟତର ଗ୍ରାମବାସୀ ବିଡିଓ ମହୋଦୟ, ଜିଲ୍ଲାପାଳ, 5ଟି ସଚିବ ଓ ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ କରିଛନ୍ତି କି ଯେ ଏହିପରି ଲାଞ୍ଚୁଆ ଦୁର୍ନୀତିଖୋର ପିଓଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଜାମଦା ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣରେ ଦାବି ଜଣାଇଛନ୍ତି। ପିଓ ବାବୁଙ୍କୁ ଅଡିଓ ଭାଇରାଲ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ,